ବିଦ୍ୟୁତ ସୁପରିବାହୀ। ତାହେଲେ ସେଟାର ଗୋଟେ ଆମେ ମାନେ ତାର ନେଇ ପକେଇଦେଲେ ସେଟା ମାନେ ପୁରା ସମୁଦ୍ରଟା ତ ଚାର୍ଜ ହେଇଯିବ।
ଦେଖ, ପାଖକୁ ଆଣିଲି, ଜୋର ଜଳିଲା। ଦୂରକୁ ନେଲି, ବାସ୍। ଆମର ପରିସ୍ରା, ହେଁ, ସିଏ ବିଦ୍ୟୁତ ସୁପରିବାହୀ ହେବ ନା କୁପରିବାହୀ ହେବ?
ସୁପରିବାହୀ।
ହେଁ, ତୁ ଟେଷ୍ଟ କରୁଛୁ କେବେ? ହଉ, ଆଜି କରିବା ଟେଷ୍ଟ। ହେଁ, ଗୋଟେ କାମ କରିବା, ଜାନି ତୁ ଯା, ଭଳାକୁ ଡାକ ଯା। ଭଳାର ଆଜି ଏକ ଟେଷ୍ଟ ହେବ, ହେଲା। ଭଳା ଆଇଲୁ ଏଠି ପାଖୁଆ, ତୁ ସାଇଡ଼କୁ ଆ, ଏଇଠିଆ ଏଇଠିଆ। ଏକ ଯିବୁ?
ନା।
ହେଁ, ଏଇଟା ଦେଖିଛୁ ନା କିସ? ଏ ଦେଖ, ଏଇଟା ଲଗେଇଦେବି। ଏ ତୁ ତ ଅଲଗା ଟାଇମ୍ର ତ ଖାଲି ସାର୍ ଏକ, ସାର୍ ପାଣି ପିଇତେ, ଏବେ କାହିଁ?
ମାରୁନି।
ହେଁ, ଏତେ କଥା ମୁଁ ବୁଝେନି। ଏଇଟା ନେଇକି ଯିବୁ, ଏଇଥିର ଗୋଟେ କପ୍ ଏକ ନେଇକି ଆସିବୁ। ବୁଝିଲୁ ନା କିସ କହିଲି? ଯା ଯା ଯା, ଟଏଲେଟ୍ ଯା, ଏଇଥିର ଗୋଟେ କପ୍ ଏକ ନେଇକି ଆ।
ପାଣି ଘିନି ଆଣି।
ହେଁ?
ପାଣି।
ପାଣି ଆଣେ, ଏଇଟା ଲଗେଇଦେବି। କହିଲା ପାଣି ନେଇ ଆସି। ଯା, ନେଇକି ଯା, ଶୀଘ୍ର ଯା, ଶୀଘ୍ର ଶୀଘ୍ର। ଭଳା ଯାଇଛି ଏକ ଆଣିବାକୁ, ସିଏ ଏକ ଆଣିକି ଆସିଲେ ଟେଷ୍ଟ କରିବା, ହେଲା। ହଉ, ତା କମି। ହଉ, ଆଣିଛି, ଅଳ୍ପ ଟିକେ ଆଣିଛି। ଯା, ହାତ ଧୁ, ହାତ ଧୁ, ହାତ ଧୋଇକି ଏଠି ବସ, ବସିକି ଦେଖ। ଆଜି ତ ଏକର ଟେଷ୍ଟ ହବ। ଚାଲ ଦେଖିବା, ଏକ ୟାର ଟେଷ୍ଟ କରିବା। ଆଣ, ପାଖକୁ ଆଣ, ପାଖକୁ ଆଣିକି ଦେଖ। ତମେ ହସୁଛ କାହିଁକି? ଦେଖ, ସାଇନ୍ସ ପାଇଁ କିଛି ବି କରିବା ପାଇଁ ପଡ଼େ, ହେଲା। ତ ଏଠି ହସିବାର କିଛି ନାହିଁ। ଯା ଦେଖ, ଏଇଟା ଦେଖ, ଏବେ ଜଳୁଛି ସେଇଟା। ହଁ, ଏବେ ୟା ଏକରେ ବୁଡ଼େଇକି ଦେଖିବା। ଏ ଦେଖ, ଜଳିଲା ନା? ତାହେଲେ ଏକ, ତାହେଲେ ତମ ଏକ, ଆମ ଏକ, ଯାହାର ବି ଏକ ହଉ, ସେ ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ହଁ, କାହିଁକି ସୁପରିବାହୀ ଜାଣିଛ? ଆରେ ସେଥିରେ ଲୁଣ ମିଶିଛି। ଟେଷ୍ଟ କରିଛ ନା ଏକ କି? ସେଇଥିର ଲୁଣ ମିଶିଛି, ସେଇପାଇଁ କି ସେ ବିଦ୍ୟୁତ ସୁପରିବାହୀ ହେଲା। ହେଲା, ଆ ଭଳା ଏଇଟା ଗୋଟେ ନେଇକି ଫିଙ୍ଗ ଦେ, ହାତ ଫାତ ଧୁ ଯା। ଏଇଠି ଆମର ଚାରିଟା କପ୍ ଅଛି, ଚାରିଟା କପ୍ରେ ପାଣି ଅଛି, ଦେଖାହେଉଛି ନା ସମସ୍ତଙ୍କୁ? ପାଣି ଅଛି। ପାଣି ତମେ କହୁଛ, କିଛି ଜଣ କହୁଛ ପାଣି ହେଉଛି ବିଦ୍ୟୁତ ସୁପରିବାହୀ, ଆଉ କିଛି କହୁଛ ବିଦ୍ୟୁତ କୁପରିବାହୀ। ତାହେଲେ ଦେଖିବା ଟେଷ୍ଟ କରିକି। ଦେଖ, ଫାଷ୍ଟ ଏଇ ପାଣିରେ କି ମୁଁ ବୁଡ଼େଇକି ରଖୁଛି। ଦେଖ, ମୁଁ ତାରକୁ ଯୋଡ଼ି ନାହିଁ, ତାର ଫାଙ୍କା ରଖିଛି, ପାଣିରେ ବୁଡ଼େଇ ଦେଲି। କ'ଣ ହେଲା? ଜଳିଲା ନା? ତାହେଲେ କ'ଣ ହେଲା? ପାଣିଟା ବିଦ୍ୟୁତ ଠିକ୍ ଅଛି। ଆଉ ଗୋଟେ କପ୍ରେ ବି ଦେଖିଦେବା। ବୁଡ଼େଇଲି, ଜଳିଲା, କିନ୍ତୁ ଟିକେ ଫରକ ଅଛି। କ'ଣ ଫରକ ଅଛି? ଟିକେ କମ୍ ଲାଇଟ୍ ହେଲା। ତାପରେ ଦେଖିବା ତୃତୀୟଟାରେ, ଜଳିଲା, ଜୋର ଜଳିଲା। ବାସ୍, ତାହେଲେ ଏଇ ତିନିଟାରୁ ଆମକୁ କ'ଣ ଜଣାପଡ଼ୁଛି ଯେ ବିଦ୍ୟୁତ ସୁପରିବାହୀ ହେଉଛି ପାଣି। ଠିକ୍ ଅଛି, ଲାଷ୍ଟଟା ଦେଖିବା କ'ଣ ହେଲା। ଏ ଦେଖ, ଜଳୁଛି ନା? ଏ ପାଣିରେ ବୁଡ଼େଇଲି, ଜଳୁଛି, କିନ୍ତୁ ଏଇ ପାଣିରେ ଦେଖ, ଜଳିଲା? ଜଳିଲାନି। ତାହେଲେ କ'ଣ? ତମେ ଯେମିତିଆ କନଫ୍ୟୁଜ୍ ହେଉଥିଲ, ଅଧେ କହୁଥିଲ ବିଦ୍ୟୁତ ସୁପରିବାହୀ, ଅଧେ କହୁଥିଲ ବିଦ୍ୟୁତ କୁପରିବାହୀ, ପାଣି ନିଜେ କନଫ୍ୟୁଜ୍ ହେଇଗଲା। କିଛି ପାଣିରେ କି ବିଦ୍ୟୁତ ପରିବାହିତ ହେଲା, ଆଉ ଏଇଠି ଗୋଟେରେ ହେଲା ନାହିଁ। କାହିଁକି? ମୁଁ ଏଇଠି ସବୁ ଅଲଗା ଅଲଗା ପାଣି ରଖିଛି, ହେଲା। ପ୍ରଥମଟା ଏଇଟା ହେଉଛି ନଳକୂପ ପାଣି, ତମେ ଯେଉଁଟା କହୁଛ ଟ୍ୟୁବୱେଲ୍ ପାଣି। ହଁ, ଏଇଟା ନଳକୂପ ପାଣି, ସେଇଥିରେ ପ୍ରବାହିତ ହେଲା। କାହିଁକି କହିଲ? ଏଇଠି ଯେଉଁ ନଳକୂପ ପାଣିରେ ପାଣି ସହ କିଛି ମିନେରାଲ୍ସ ମିଶିକି ଥାଏ। ମିନେରାଲ୍ସ ମାନେ ଯେମିତିଆ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପଟାସିୟମ୍, ଏଗୁଡ଼ାକ ସବୁ ନଳକୂପ ପାଣିରେ ମିଶିକି ଥାଏ। ସେଗୁଡ଼ା ଯେହେତୁ ମିଶିକି ଅଛି, ତା ମାଧ୍ୟମରେ କ'ଣ ହେଉଛି? ବିଦ୍ୟୁତ ପ୍ରବାହିତ ହେଇଯାଉଛି, ହେଲା। ଏ ଯେଉଁ ଦ୍ୱିତୀୟ ପାଣିଟା କ'ଣ ଦେଖିଛ, ଜାଣିଛ? ଟିକେ କମ୍ ଜଳୁଛି। ଏଇଟା ମୁଁ କିଣିକି ଆଣିଥିଲି, ଯେଉଁ ପ୍ୟାକେଟ୍ ଡ୍ରିଙ୍କିଂ ୱାଟର, ଏ ବିସ୍ଲେରୀ କିଣିଲେ ମିଳେନି କି, ବା ସେଇ ପାଣି ଆଣିଥିଲି। ଦେଖ, ଧୀରେ ଜଳୁଛି। ତାମାନେ ଏଇଥିରେ ଯେତିକି ସବୁ ଅପରିଷ୍କାର ଜିନିଷ ବାହାରି ଯାଇଛି, ଆଉ ସେଇଥିର ଅଳ୍ପ କିଛି ମିନେରାଲ୍ସ ରହିଛି। ଯେହେତୁ ଅଳ୍ପ ମିନେରାଲ୍ସ ଅଛି, ତେଣୁ ଏଠି ଅଳ୍ପ ଜଳିଲା। ତାପରେ ଏଇଟା ହେଉଛି ଆମର ଏକ୍ୱାଗାର୍ଡ଼ ପାଣି। ଦେଖ, ସିଏ ବି ଜଳୁଛି। ତାହେଲେ ଆମ ଏକ୍ୱାଗାର୍ଡ଼ କ'ଣ ମୁଁ ଜାଣିନି, ସେ ପାଣିକୁ ପରିଷ୍କାର କରୁଛି କି କ'ଣ କରୁଛି ମୁଁ ଜାଣିନି। କରୁଛି, ଅଳ୍ପ ମାତ୍ରାରେ କରୁଛି, ଆଉ ମିନେରାଲ୍ସ ବି ସେଇଥିରେ ମିଶିକି ରହୁଛି, ସେଇପାଇଁ କି କ'ଣ ହେଲା? ଜଳିଲା। କିନ୍ତୁ ଏଇ ଯେଉଁ ପାଣିଟା ଜଳିଲା ନାହିଁ, ଏଇ ପାଣିଟା ହେଉଛି ଏ ଯେଉଁ ଇନଭର୍ଟର ବ୍ୟାଟେରୀରେ ଗୋଟେ ପାଣି ପଡ଼େ ଜାଣିଛ ନା? ହଁ, କି ପାଣି କୁହନ୍ତି ତାକୁ? ତାକୁ କୁହନ୍ତି ଡିଷ୍ଟିଲ୍ଡ ୱାଟର। ଡିଷ୍ଟିଲ୍ଡ ୱାଟର ମାନେ ପାତିତ ଜଳ, ହେଲା। ସେଇଥିରେ କିଛି ନାହିଁ, ଏଇଥିରେ ଖାଲି ପାଣି, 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 ପାଣି ଛଡ଼ା ଆଉ କିଛି ନାହିଁ। ନା ସେଇଥିରେ କିଛି ମିନେରାଲ୍ସ ଅଛି, ନା କିଛି ଅପରିଷ୍କାର ଜିନିଷ ଅଛି, ନା ସେଇଥିରେ ଅମ୍ଳ ଅଛି, ନା କ୍ଷାର ଅଛି, ନା ଲବଣ ଅଛି, କିଛି ନାହିଁ। ସେଇ ପାଇଁକି ଇଏ କ'ଣ ହେଲା? ଜଳିଲା ନାହିଁ, ମାନେ ବିଦ୍ୟୁତ ପ୍ରବାହିତ ହେଲା ନାହିଁ। ତ ଏଇଠୁ ଆମେ କ'ଣ ଜାଣିଲେ? ଯେଉଁଟା ପାତିତ ଜଳ, ଯେଉଁଟା ପୁରା ଶୁଦ୍ଧ ପାଣି, ଶୁଦ୍ଧ ଜଳ, ପାତିତ ଜଳ, ସେଇଥିରେ ବିଦ୍ୟୁତ ପ୍ରବାହିତ ହେବ ନାହିଁ। ତା ମାନେ ପାତିତ ଜଳ ହେଲା ବିଦ୍ୟୁତ କୁପରିବାହୀ। ତାକୁ ଛାଡ଼ିଦିଅ, ତୁମର ନଳକୂପ ଜଳ ହେଉ, ଗଡ଼ିଆ ଜଳ ହେଉ, ପୋଖରୀ ଜଳ ହେଉ, ଯେଉଁଥିରେ ସବୁ ଅପରିଷ୍କାର ମିଶିଥିବ, ମାନେ ସେଇଥିରେ କିଛି ଇଲେକ୍ଟ୍ରୋଲାଇଟ୍ ମିଶିଥିବ। ଇଲେକ୍ଟ୍ରୋଲାଇଟ୍ ମାନେ ଯେମିତିଆ ତୁମର ଲବଣ, ଅମ୍ଳ, କ୍ଷାର ଏଗୁଡ଼ା ମିଶିଥିବ, କିମ୍ବା ସେଇଥିରେ କିଛି ମିନେରାଲ୍ସ ମିଶିଥିବ, ସିଏ ହେଇଯିବ ବିଦ୍ୟୁତ ସୁପରିବାହୀ। ହେଲା, ତ ଏଗୁଡ଼ା ହେଲା। ଠିକ୍ ଅଛି, ତାହେଲେ ଦେଖିବା। ଦେଖ, ଏଇଟା ହେଲା ପାତିତ ଜଳ, ଏଇଥିରେ ବିଦ୍ୟୁତ ପ୍ରବାହିତ ହେଉନାହିଁ। ଏଇଥିରେ ଆମେ କିଛି ଲୁଣ ମିଶାଇ ଦେବା, ଲୁଣ ମିଶିଲେ ବିଦ୍ୟୁତ ପ୍ରବାହିତ ହେଉଛି କି ନାହିଁ ଦେଖିବା। ହେଲା, ଆଚ୍ଛା ସତ୍ୟା, କିଛି ଲୁଣ ଆଣିକି ମିଶାଇଲୁ ଏଇଥିର। ସେତିକି ଲୁଣ ଖାଲି ମିଳେଇ ଦେ, ମିଶାଇ ଦେ, ବାସ୍ ଛାଡ଼ି, ଏବେ ଛାଡ଼। ଏବେ ଦେଖ, ସେଇଥିରେ ମିଶାଇବା, ପକେଇବା। ଏଇଟା କ'ଣ ହେଲା? ଜଳିଲା ନା? ଏବେ ଜଳୁନଥିଲା, ଏବେ ଜଳିଲା କି ନାହିଁ? ତମ ତାଳି ତ କାହିଁ ଦେଖାହେଉନି? ତ ମୁଁ ତୁମକୁ ଏଠି ମ୍ୟାଜିକ୍ ଦେଖାଉଛି, ତୁମର ଗୋଟେ ତାଳି ଫାଳି ପଡ଼ୁନି। ବିନା ଟିକଟର ଦେଖୁଛ ମ୍ୟାଜିକ୍ ବସିକି, ଦେଖ ତାଳି ବି ନାହିଁ ତୁମର। ହେଲା, ତାହେଲେ ଜାଣିଲ ଆମର ପାତିତ ଜଳ ବା ଶୁଦ୍ଧ ଜଳ ଯେଟା, ସେଇଟା ହେଉଛି ବିଦ୍ୟୁତ କୁପରିବାହୀ। କିନ୍ତୁ ସେଇଥିରେ ତୁମେ ଲୁଣ ମିଶାଇ ଦିଅ, ସିଏ କ'ଣ ହେଇଯିବ? ବିଦ୍ୟୁତ ସୁପରିବାହୀ ହେଇଯିବ। ବାସ୍।
ସାର୍, ସମୂଦ୍ର ଜଳ ତ ବିଦ୍ୟୁତ ପରିବାହୀ।
ସମୂଦ୍ର ଜଳ ଲୁଣିଆ ଲାଗେନି କି? ସେଥିରେ ଲୁଣ ମିଶି, ତାମାନେ ସିଏ ବିଦ୍ୟୁତ ସୁପରିବାହୀ ହେବ।
ସୁପରିବାହୀ। ତାହେଲେ ସେଟାର ଗୋଟେ ଆମେ ମାନେ ତାର ନେଇ ପକେଇଦେଲେ ସେଟା ମାନେ ପୁରା ସମୁଦ୍ରଟା ତ ଚାର୍ଜ ହେଇଯିବ।
କି ପ୍ରଶ୍ନ ପଚାରିଲା ବେ? ହଉ ଦେଖ, ଭଲ ପ୍ରଶ୍ନ ପଚାରିଲା। ତାହେଲେ ସିଏ କହୁଛି ଯେ ସମୁଦ୍ର ପାଣି ହେଉଛି ଲୁଣ ପାଣି, ତାହେଲେ ସିଏ ହେଉଛି ବିଦ୍ୟୁତ ସୁପରିବାହୀ। ତାହେଲେ ଯଦି ଆମେ ସମୁଦ୍ରରେ ନେଇ ଗୋଟେ ତାର ପକାଇଦେବା, ତାହେଲେ ପୁରା ସମୁଦ୍ରଟା ଚାର୍ଜ ହେଇଯିବ କି? ହଁ କି ନା? ଏମିତି ତ କହିପାରିବାନି, ଆମେ ପରୀକ୍ଷା କରିକି ଦେଖିବା, ହଁ ନା ନାହିଁ? ଠିକ୍ ଅଛି, ଦେଖ ଆମେ କ'ଣ କରିବା। ଆଚ୍ଛା, ଏଇଥିର କ'ଣ ଅଛି? ଲୁଣ ପାଣି ଅଛି। ଇଏ ବିଦ୍ୟୁତ ସୁପରିବାହୀ ଥିଲା। ଏଇଟାକୁ ଆମେ କ'ଣ କରିବା ନା ଏଇଥିରେ ଢାଳିଦେବା। ହେଲା, ଏଥିରେ ଢାଳିଦେଲି। ଢାଳିଲି ମାନେ କ'ଣ? ମାନେ ଟିକେ ବଡ଼ ଜାଗା ଦରକାର। ସମୁଦ୍ର ତ ଛୋଟ ଜାଗା ନୁହେଁ ନା, ବଡ଼ ଜାଗା। ତ ମୁଁ ଟିକେ କମ୍ପାରେଟିଭଲି ଟିକେ ବଡ଼ ଜାଗା ଟିକେ ନେଇଗଲି। ଏଥିରେ ପାଣି ହେଲା। ତୁମେ ଭାବ ଏଇଟା ସମୁଦ୍ର, ବାସ୍। ତ ଇଏ ଠିକ୍ ଅଛି ତ? ବାସ୍, ଇଏ ଠିକ୍ ଅଛି। ଏବେ ଦେଖ, ଆଚ୍ଛା ଦେଖ, ଏଇ ପାଖରେ ବୁଡ଼େଇଲି, ଜଳିଲା ନା? ଇଏ ଜଳୁଛି ତ? ଏବେ ମୁଁ କ'ଣ କରିବି, ଏଇ ତାରଟାକୁ ଟିକେ ଦୂରକୁ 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 ନେଲି। କିଛି ତୁମକୁ ଜଣାପଡ଼ିଲା ଏଠି? ଦେଖ, ପାଖକୁ ଆଣୁଛି, ଲାଇଟ୍ ଟିକେ ବଢ଼ୁଛି। ଭଲସେ ଦେଖ, ଭଲସେ ଧ୍ୟାନ ଦିଆକୁ। ପାଖକୁ ଆଣିଲାକୁ ଲାଇଟ୍ଟା ଜୋର ଜଳୁଛି। ୟାକୁ ଯଦି ମୁଁ ଦୂରକୁ ନେଉଛି, ଟିକେ କମିଯାଉଛି। ଜଣାପଡ଼ୁଛି ନା? ଜଣାପଡ଼ୁଛି ନା? ଦେଖ, ପାଖକୁ ଆଣିଲି, ଜୋର ଜଳିଲା। ଦୂରକୁ ନେଲି, ବାସ୍। କଥାଟା ହେଲା ସେଇଠି। ପାଖକୁ ଆଣିଲା ବେଳକୁ ଜୋର ଜଳୁଛି, ଦୂରକୁ ନେଲା ବେଳକୁ, ତା ମାନେ ଦୂରକୁ ନେଲା ବେଳକୁ ଏଠି ଆମର ଯେଉଁ ବିଦ୍ୟୁତ ଶକ୍ତି କମିଯାଉଛି, ହଁ ନା ନାଇଁ? ସେଇଥିପାଇଁ ସିଏ ଡିମ୍ ହେଇଯାଉଛି। ହେଉଛି କ'ଣ ପାଇଁ? ଯେତେବେଳେ ଦେଖ ଆମର ଦୂରତା ବଢ଼ିଯିବ, ସେତେବେଳେ ବିଦ୍ୟୁତ ପ୍ରତିରୋଧ ବି ବଢ଼ିଯିବ। ଠିକ୍ ଅଛି? ବିଦ୍ୟୁତ ପ୍ରତିରୋଧ ମାନେ ଯାହାକୁ ଆମେ କହୁ ରେଜିଷ୍ଟାନ୍ସ, ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ। ଯେତେ ଦୂରତା ବଢ଼ିଲା, ସେତେ ବିଦ୍ୟୁତ ପ୍ରତିରୋଧ ବଢ଼ିଲା। ସମୁଦ୍ରରେ ବି ସେଇଟା ହେବ। ତମେ ଯେଉଁଠି ତାର ବୁଡ଼େଇଥିବ, ସେଇଠୁ ଯେତେ ଦୂରକୁ ଦୂରକୁ ଯିବ, ପ୍ରତିରୋଧ ମାନେ ରେଜିଷ୍ଟାନ୍ସ ସେତେ ବଢ଼ି ବଢ଼ି ଚାଲିବ। ତ ବିଦ୍ୟୁତ ଶକ୍ତି ସେତେ, ବିଦ୍ୟୁତର ସ୍ରୋତ ସେତେ କମ୍ ହେଇ ହେଇ କମ୍ ହେଇ ହେଇକି ଯିବ। ତା ମାନେ କ'ଣ? ଆମେ ଏମିତି ଦୂରକୁ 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 ଟିକେ ବେଶୀ ଦୂରକୁ ପଳେଇଗଲେ କ'ଣ ହେବ? ଆଉ ବିଦ୍ୟୁତ ସ୍ରୋତ ଏଠୁ ଯାଇକି ସେଠି ପହଞ୍ଚି ପାରିବ ନାହିଁ। ତା ମାନେ ତୁମେ ଯେଉଁଠି ତାରଟା ବୁଡ଼େଇଥିବ ସମୁଦ୍ରରେ, ସେଇଠୁ ପାଖାପାଖି କିଛି ଅଞ୍ଚଳ ସେଇଟା ଚାର୍ଜ ହେଇଯିବ, ଦୂରକୁ ଆଉ ହେବନି। ତାମାନେ ପୁରା ସମୁଦ୍ର ଚାର୍ଜ ହେବ କି? ହେବନି। ଯଦି ପୁରା ସମୁଦ୍ର ଚାର୍ଜ ହେଇଯାଇଥାନ୍ତା, ଆରେ ସବୁ ମାଛ ମରିଯାଇଥାନ୍ତେ। ସମୁଦ୍ରକୁ ଯିଏ ଯାଇଥାନ୍ତା ତ ଛୁଇଁକି ତ ସକ୍ ଖାଇଥାନ୍ତା ଯାଇକି, ହେଁ, ସବୁ ଖତମ ହେଇଯାଇଥାନ୍ତା, ନାଇଁ? ଆଚ୍ଛା, ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ବି ପିଲାମାନେ ପଚାରନ୍ତି। ଆମର ଯେଉଁ ରେଲୱେ ଟ୍ରାକ୍ ଯେଉଁ ପାଥଟା କେଉଁଥିରେ ହେଇଥାଏ? ଲୁହାରେ। ଲୁହା ହେଲା ବିଦ୍ୟୁତ ସୁପରିବାହୀ। ତାହେଲେ ଆମେ ଯଦି ଗୋଟେ ବିଦ୍ୟୁତ ତାର ନେଇକି ସେ ଲୁହା ପାଥରେ ଲଗେଇଦେବା, କ'ଣ ହେବ? ପୁରା ଭାରତ ବର୍ଷଟା ପୁରା ଚାର୍ଜ ହେଇଯିବ। ଯେତେ ଯାଇଛି ସବୁ ଚାର୍ଜ ହେଇଯିବ କି? ହେବନି। ସେଠି ବି ଏଇଆ କାମ କରିବ। ତ ତୁମେ ଯେଉଁଠି ଲଗେଇଥିବ ସେଇଠୁ ଯେତେ ଦୂରକୁ ଦୂରକୁ ଯିବ, ବିଦ୍ୟୁତ ପ୍ରତିରୋଧ ସେତେ ବଢ଼ି ବଢ଼ି ଚାଲିବ, ତ ବିଦ୍ୟୁତ ଶକ୍ତି ସେତେ କମିଯିବ। ତାହେଲେ ତୁମର ସେ ପାଖାପାଖି କିଛି ଏରିଆଟା ଚାର୍ଜ ହେବ, ଦୂରକୁ ହେବନି। ହେଲା। ତାପରେ ଏ କଥାଟା ବି ଆମର ଯେଉଁ ମାନେ ଇଣ୍ଡିଆନ୍ ରେଲୱେ କି ସବୁ ଦେଶର ରେଲୱେ ସେମାନେ ଜାଣିଛନ୍ତି। ସେଇଥିପାଇଁ ସେଠି କ'ଣ କରାଯାଇଥାଏ? ଆର୍ଥିଂ କରାଯାଇଥାଏ। ଯେଉଁ ରେଲୱେ ଟ୍ରାକ୍କୁ ଆର୍ଥିଂ କରାଯାଇଥାଏ। ଠିକ୍ ଅଛି। ଆର୍ଥିଂ କରିଦେଲେ ହେବ କ'ଣ ଜାଣିଛ? ଆରେ ତୁମେ ଯେଉଁ ବିଦ୍ୟୁତ ଦେବ ସିଏ ସଙ୍ଗେ ସଙ୍ଗେ ମାଟିକୁ ମାନେ ପୃଥିବୀକୁ ପଳେଇଯିବ, ଆଉ ଦୂରକୁ ଯିବନି, ଟ୍ରାକ୍ ଚାର୍ଜ ହେବନି। ହେଲା। ଆଚ୍ଛା, ତାହେଲେ ଏତିକି କଥା ଆମେ ଆଜି ଶିଖିଲେ। ଠିକ୍ ଅଛି, ମଜା ଲାଗିଲା? ହଁ, ବାସ୍। ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।